ଲକ୍ଷ ଲକ୍ଷ ଟଙ୍କା ସେଥିରେ ବିନିଯୋଗ ହୋଇଛି। ବର୍ତ୍ତମାନ ସୁଦର୍ଶନ ପଟ୍ଟନାୟକ ଯେଉଁ 2007ରୁ 24 ଥିଲେ, ତାଙ୍କ କ୍ୟାରିୟରରେ ଗୋଟେ ସଭାପତି ତାର କାମ ହେଲା ଯେତେବେଳେ ମିଟିଂ ହେବ ସେ ପ୍ରିଜାଇଡ଼ କରିବାକୁ ଆସିବେ। ସିଏ ରେଗୁଲାର ଆସିକି ପଇସା କାହିଁକି ନେଉଥିଲେ, ତାଙ୍କୁ ରଥଠୁ ଆରମ୍ଭ କରିକି ପୁରୀରେ ଚିତା ପର୍ଯ୍ୟନ୍ତ ସିଏ ମଧ୍ୟ ଠିକାଦାରୀରେ ଓସ୍ତାଦ। ଆଉ ସିଏ ବିଭିନ୍ନ ପିଲାଙ୍କ ମାଧ୍ୟମରେ ଠିକାଦାରୀ କରି ସିଏ ମଧ୍ୟ ସେଠି ସୁସ୍ଥତା ଅନୁଭବ କଲେ। ଗୋଟେ ଭ୍ରାମ୍ୟମାଣ ଚିତ୍ରକଳା ନାଁରେ ଲଳିତ କଳା ଏକାଡେମୀର ତାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ନୀତି ନିୟମ, ମାନେ ଭୁଲ ନୀତି ନିୟମକୁ କାହିଁକି ସେ ସମସ୍ତେ ମାନି ଚଳୁଥିଲେ, ସେ କାହାର ପ୍ରଚ୍ଛଦ ପଟରେ ରହିଥିଲେ, ବର୍ତ୍ତମାନ ଅନୁସନ୍ଧାନ ଦରକାର। ଆଉ ୟାଙ୍କ ମାନେ 7ରୁ 24 ଯେଉଁ ପଇସା କଳା ଏକାଡେମୀର ପଦପଦବୀରେ ରହିବା ଦରକାର। ବାଲୁକା କଳାକୁ କୌଣସି ଭାବରେ ଭାରତର କୌଣସି ଆର୍ଟ ଫ୍ୟାକଲ୍ଟିରେ ସେ ତା ସ୍ଥାନିତ କରାଯାଏନି। ସିଏ କ'ଣ କରୁଛନ୍ତି, ଟ୍ୟୁରିଜିମରେ ମଧ୍ୟ ଗୋଟେ ବ୍ରାଣ୍ଡ ଆମ୍ବାସାଡ଼ର ଦେଖେଇ ଟ୍ୟୁରିଜିମରେ ମଧ୍ୟ ବ୍ୟାପକ ଟଙ୍କା ନେଉଛନ୍ତି। ଆରେ ବାଲି ତ ସେଇଠି ଅଛି, ବାଲି ତ ପ୍ରୋକ୍ଲେନ୍ ବିନିଯୋଗ କରିଛନ୍ତି, ତାର ମଧ୍ୟ ଅନୁଧ୍ୟାନ ହେବା ଦରକାର, ତାକୁ ମଧ୍ୟ ଭିଜିଲାନ୍ସ ଦେଖିବା ଦରକାର। ଅନେକ ଗୁଡ଼ିଏ ପିଟିସନ୍ ତାଙ୍କ ନାଁରେ ପଡ଼ିଥିଲେ ମଧ୍ୟ ଯେଉଁମାନେ ଚିତ୍ରକଳାରେ ପାଠ ପଢ଼ିଛନ୍ତି, ଯେଉଁମାନେ ଚିତ୍ରକଳାରେ କାମ କରୁଛନ୍ତି, ସେମାନେ ଲଳିତ କଳାରେ ଟେକା ହେଉଛି ତମେ ଚିତ୍ର କରିବ। ଆଉ ୟାଙ୍କ ଚିତ୍ର କ'ଣ ଘୋଡ଼ିଆ ହେଇକି ହେବ? ସିଧାସଳଖ ଚିତ୍ର କରିବାରେ ଅସୁବିଧା କେଉଁଠି ରହିଲା? କିଏ ସେ ଚିତ୍ର କରୁଛି? ତମେ ଇଏ ଖାଲି ଫଟୋ ଉଠେଇ ଦେଇକି ଠିଆ ହେଉଛନ୍ତି, ମୁହଁଟା ଦେଖାଇ ଦେଉଛନ୍ତି। ମୋ କହିବା କଥା, ଚିତ୍ର ତ କରିବେ ପିଲା, ତମେ ମୁହଁଟା ଦେଖେଇ ଘଣ୍ଟ ଗୋଡ଼ିବା ପାଇଁ ପୁଣି ଏପଟେ ଅସ୍ମିତାର ଦ୍ୱାହି ଦେଇ ପୁଣି ଏପଟେ ତାଙ୍କ ପାଇଁ ନୀତି ଆଉ ସ୍ଲୋଗାନ କଥା କହୁଛନ୍ତି, ନବୀନ ପଟ୍ଟନାୟକଙ୍କୁ କୁଚରାଟନ କରୁଛନ୍ତି। ଏ ପ୍ରକାର ମାନେ ରଙ୍ଗ ବଦଳାଉଥିବା ପୋହଳା ଏଣ୍ଡୁଅକୁ ସାଂଘାତିକ ଭାବେ ମାନେ ବର୍ତ୍ତମାନ ତର୍ଜମା କରିବାର ଅଛି ଦେଇକି କରିବା। ଆଉ ଇଏ ବର୍ତ୍ତମାନର ପରିସ୍ଥିତି କ'ଣ ଅଛି, ଯେଉଁ ପୁରୀରେ ରତ୍ନ ଭଣ୍ଡାର ଖୋଲାଯାଉଛି, ସିଏ ବି ସେଥିରେ ମେମ୍ବର। ସେ ବର୍ତ୍ତମାନ ଏପଟ ସାଇଡ଼କୁ ସେ ଧରି ସାରିଲେଣି, ମାନେ ଆରପଟ ସାଇଡ଼ରେ 7ରୁ 24 ପର୍ଯ୍ୟନ୍ତ ରହିଲେ। ବର୍ତ୍ତମାନ ନିଜର ଦୁର୍ବଳତାଟାକୁ ଲଳିତ କଳା ଏକାଡେମୀ ଭଳିଆ ଗୋଟେ ପ୍ରେଷ୍ଟିଜିୟସ୍ ସଂସ୍ଥାକୁ ଯେଉଁମାନେ ଚିତ୍ରକଳାରେ ଧାର ଧାରନ୍ତିନି ସେମାନଙ୍କୁ ମାନେ ରଖିବା ଫଳରେ ଯେଉଁ ବିଶୃଙ୍ଖଳା ହେଇଛି, ଆଗାମୀ ଦିନରେ ନୂଆ ସରକାର ଆଇଛନ୍ତି, ମୋହନ ସୁରଜ ସେ ଯେଉଁ ଆସିଛନ୍ତି, ଆମୂଳଚୂଳ ପରିବର୍ତ୍ତନ ହେବା ଦରକାର। ଏକାଡେମୀ ଗୁଡ଼ିକ ପରିବର୍ତ୍ତନ ହେଲେ ଅନେକ ଗୁଡ଼ିକ ଭଲ କାର୍ଯ୍ୟ ସେଠି ହେଇପାରିବ। ଆଉ କିଛି ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ କି ଗୋଟେ ଆର୍ଟ କ୍ୟାମ୍ପରେ 20,000 25,000 ପାଇଲେ ସେ ତାଙ୍କର ନିରବତା ଅବଲମ୍ବନ କରୁଛନ୍ତି। ଆଜି ନିଜେ ପ୍ରତ୍ୟେକ ଅନୁଦାନ କରୁଛନ୍ତି ସଂସ୍କୃତି ବିଷୟରେ ମଧ୍ୟ। ଜଣେ ଯୁବ ମନ୍ତ୍ରୀ ସୂର୍ଯ୍ୟବଂଶୀ ଗୋଟେ ଭୁଲଟାକୁ ଠିକ୍ କରିବା, ଭୁଲଟାକୁ ସଂଶୋଧନ କରିବା, ଏଇଟା କାହା ମନରେ ଯାଉନି। ସମସ୍ତେ ସମସ୍ତଙ୍କର ମାନେ ଭୁଲଟାକୁ ମଧ୍ୟ ହାତ ଟେକି ଦେଇକି ହଁ ଏଇଟା ଠିକ୍ ହେଇଥିବ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.